ଜୁହାର ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏଇ ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ବାର ହେଉଛି ମଙ୍ଗଳବାର ଆଉ 19 ଅଗଷ୍ଟ ଆଜି ଫ୍ରେଣ୍ଡସ୍। ତ ଇଟା ଟାଇମ୍ ହେଇଯାଇଛେ 12 ବାଜି 15 ମିନିଟ୍। ଆଉ ରିୟା ମାମା ଶୋଇଛେ ଫ୍ରେଣ୍ଡସ୍, ମୁଇଁ ଏଇଟା ଛାତ ଉପରକେ ଟିକେ ପଲେଇ ଆସିଛେ। ଆଉ ଆଜି କିଛିଟା ମନର କଥା ଆପଣମାନଙ୍କନୁ ସେୟାର କରମି। ବହୁତ ଦିନ ବାଦ ଆପଣମାନେ ମୋତେ ଦେଖୁଥିବେ, କେନ୍ତା ବୋଲେ ମୁଇଁ ଖାଲି ଭିଡ଼ିଓସ୍ରେ ହିଁ ଆସୁଥିଲି, ଡାଇରେକ୍ଟଲି ଆପଣମାନଙ୍କର ସାଙ୍ଗେ କଣ୍ଟାକ୍ଟରେ ନାଇଁ ଆସୁଥାଇ, କଥା ନାଇଁ ଲାଗୁଥାଇ ବହୁତ ଦିନ ହେଲାନ। ତ ଭାବିଲି କି ଆଜି ଆଏସି, ନାଇଁ ଆସିଲେ ମନଟା ନାଇଁ ଲାଗେ, କୁଣ୍ଟ କୁଣ୍ଟ ଲାଗୁଥିସି ଟିକେ। ତ ଆଜି ଯେନ୍ ଭିଡ଼ିଓ ମୁଇଁ ସେୟାର କରବାର୍ ଲାଗି ଯାଉଛେଁ ଫ୍ରେଣ୍ଡସ୍, ସେଟା ହଉଛେ ମୋର୍ ବହୁତ ନିୟର୍ ଆଣ୍ଡ ଡିୟର୍ର ଭିଡ଼ିଓ ଆଉ ବହୁତ କ୍ଲୋଜ୍, ଯେନ୍ଟାକି ମୋର୍ ହାର୍ଟ ଭିତରେ ଅଛି ସେ ମଣିଷଟା। ଆଉ ତାର୍ ଲାଗି ଆଜି ଭିଡ଼ିଓ ସେୟାର କରବାର୍ ଲାଗି ଯାଉଛେଁ, ଯେ କି ମୋର୍ ବ୍ଲଡ଼ ରିଲେସନ୍ ନା ହେଲେ ବି ଫ୍ରେଣ୍ଡସ୍, ମୋର୍ ବହୁତ ଅତିନୁ ଅତି ନିଜର ଏ ସେ ମଣିଷଟା, ଯାହା ଲାଗି କି ମୁଇଁ ୟୁଟ୍ୟୁବ୍ ଖୋଲି ପାରିଛେଁ। ଆଉ ତ ବେଶୀ କ୍ରେଡ଼ିଟ୍ ଦେମି ମୁଇଁ ତାକେ, ଯେନ୍ତାକି ମୋତେ ସବୁବେଲେ ସେ ଆଜି ତକ୍ ସପୋର୍ଟ କରି ଆସିଛେ ଆଉ ମୋର୍ ପ୍ରତି କଥାରେ ମୋତେ ହେଲ୍ପ କର୍ସି। ମୁଇଁ ତାକେ ମାଗ୍ସି ବି ସଜେସନ୍, କାଣା କରବାର୍ କଥା କାଣା ନାଇଁ, ମୋତେ ସେ ସପୋର୍ଟ କର୍ସି ଫ୍ରେଣ୍ଡସ୍, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ବାବଦରେ ଆଜି ଆପଣମାନଙ୍କୁ ଭିଡ଼ିଓ ସେୟାର କରବାର୍ ଲାଗି ଯାଉଛେ ତାର୍ ବାବଦରେ। ଆଉ କହେବାର୍ ଲାଗି ଯିମି ବି କିଛିଟା ମନର୍ କଥା, ହଁ, କିନ୍ତୁ ସେ ଭିଡ଼ିଓ ସାଙ୍ଗେ ସେଟା କନେକ୍ଟେଡ଼୍ ଅଛେ, ସେଥିର୍ଲାଗି ଆପଣମାନଙ୍କୁ ସେନ୍ତା କହିଲି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ଏନ୍ତା ସବୁ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି, ନୂଆ ନୂଆ ଭିଡ଼ିଓ ସବୁ। ଆଉ ଆଜି ଯେନ୍ ଭିଡ଼ିଓ ସେୟାର କରବାର୍ ଲାଗି ଯାଉଛେଁ, ସେଟା ହଉଛେ ଶନିବାର ଦିନର ଭିଡ଼ିଓ ଏ ଫ୍ରେଣ୍ଡସ୍। ଆଉ କେହି ନାଇଁ ବୁଝଲେ ବି ମୋର୍ ମନର୍ କଥା, ମୋର୍ ବ୍ଲଗର୍ ଭାଇ ବହେନ୍ ମାନେ ନିଶ୍ଚୟ ବୁଝବେ ମୋର୍ ମନର୍ କଥା ଫ୍ରେଣ୍ଡସ୍। ଆଉ ଏନ୍ତା ଘେକେ ନାଇଁ ହେଇଯାଏସି କେ କି ମାନେ ଆମେ ଗୁଟେ ଜାଗାକେ ଯାଇଥିମା ଆଉ ସେନ ଭିଡ଼ିଓ ସୁଟ୍ କର୍ମା କି ନାଇଁ କର୍ମା ଭିତରେ ଆମେ ଦ୍ୱନ୍ଦ୍ୱ ପଡ଼ିଯାଏସୁଁ। ସତ୍ କଥା କି ନାଇଁ କହୁନ୍? କେନ୍ତା ବେଲେ ଆମର୍ ପାଞ୍ଚଟା ଆଙ୍ଗ୍ଠି ସମାନ ନାଇଁନ ଫ୍ରେଣ୍ଡସ୍। କାହାକେ କେନ୍ଟା ଭଲ୍ ଲାଗ୍ବା, କାହାକେ କେନ୍ଟା ଖରାପ୍ ଲାଗ୍ବା। ତ ସବୁ ଜାଗାନେ ତ ଆମେ ପରମିସନ୍ ମାଗି ନାଇଁ ପାରୁଁ କି ତାର୍ ଭିଡ଼ିଓ ବନାମୁ କେଁ, ତାର୍ ଭିଡ଼ିଓ ବନାମୁ କେଁ। ତ ଇ ମାନେ ଦ୍ୱନ୍ଦ୍ୱ ଭିତରେ ହିଁ ଆମେ ସବୁବେଲେ ପିସି ହେସୁଁ, ଆଏ କି ନାଇଁ କହୁନ୍? ତ ମୁଇଁ ବି ହେନ୍ତା ପିସି ହେସି ଫ୍ରେଣ୍ଡସ୍। ଆଉ କଥା କହେବାର୍ ଲାଗି ଗଲେ ସମସ୍ତଙ୍କର ମେଣ୍ଟାଲିଟି ସମାନ ନାଇଁନ, ସମସ୍ତଙ୍କର ମନୋଭାବ ସମାନ ନାଇଁନ, କିଏ କେନ୍ଟା ଖରାପ ଭାବି ବସୁଛେ। ଆଉ ଇଟା ପୁରା ମାନେ 100% ଟ୍ରୁ କଥାଟେ କହେମି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଯେ ମୋର୍ ବ୍ଲଗର୍ ଭାଇ ଭଉଣୀମାନଙ୍କୁ ବେଶୀ କହେମି ସେମାନଙ୍କୁ, ଯେ ଘରର୍ ଲୋକ୍ ଦେଖିବେ କେଭେ ବି ସପୋର୍ଟ ନାଇଁ କରନ୍ ଇ ଲାଇନ୍ରେ, ବାହାରର୍ ଲୋକ୍ ଆପଣମାନଙ୍କୁ ବେଶୀ ସପୋର୍ଟ କରବେ। କିନ୍ତୁ ମୋର୍ ଲାଇଫ୍ର କଥା ମୁଇଁ କହୁଛେଁ, ମୋର୍ ଇନର୍ ଫ୍ୟାମିଲି, ମୋର୍ ମା ବାପା, ମୋର୍ ନାନୀ, ମୋର୍ ଦାଦା, ମୋର୍ ବୋହୂ ଇନ ଆଉ ମୋର୍ ଶାଶୁଘରର୍ ଲୋକମାନଙ୍କୁ ଛାଡ଼ିଦେଲେ, ମୋର୍ ହଜବେଣ୍ଡକେ ଛାଡ଼ିଦେଲେ ଆଉ ଆମର୍ କେହି ବି ତାର୍ ମାନେ ସପୋର୍ଟର୍ ନାଇଁନ। ସମସ୍ତଙ୍କୁ ମାନେ ମୋର୍ ୟୁଟ୍ୟୁବ୍ ଲାଗି ବୋଧେ ଖରାପ ଫିଲ୍ ହେସି ଜଣକୁ ଜଣକୁ। ମୁଇଁ ତ କହୁଛେଁ ଆଜି ଡାଇରେକ୍ଟଲି କହୁଛେଁ, କିନ୍ତୁ ମୋର୍ ହଜବେଣ୍ଡର ବିଗେଷ୍ଟ ମାନେ ସପୋର୍ଟ ଅଛି ମୋର୍ ସାଙ୍ଗେ, ଯେନ୍ଥିର୍ଲାଗି ମୁଇଁ ଆଜି ତକ୍ ଆସ୍ଲିନ, ଆଗ୍କେ ବି ବଢ଼୍ମି। ମା ଦୁର୍ଗାଙ୍କର୍ ବ୍ଲେସିଂସ୍ ଅଛେ, ମୋର୍ ମା ବାପାର୍ ବ୍ଲେସିଂସ୍ ଅଛେ ମୋର୍ ଉପରେ। ତ ମୁଇଁ ଜାନିଛେଁ ମୋର୍ ଉପରେ ମୋର୍ ନିଜର୍ କନଫିଡେନ୍ସ ଅଛେ, ମୁଇଁ ବହୁତ ଆଗ୍କେ ଯିମି, ବହୁତ ନାଁ କମାମି, ମୋର୍ ହଜବେଣ୍ଡର ନାଁ କମାମି, ମୋର୍ ଶାଶୁ ଶ୍ୱଶୁରର ନାଁ କମାମି, ମୋର୍ ମା ବାପାର୍ ନାଁ କମାମି, ମୋର୍ ଦାଦାର ନାଁ କମାମି। ଇଟା ମୁଇଁ କନଫିଡେଣ୍ଟଲି କହୁଛେଁ ଆଜି ଆପଣମାନଙ୍କୁ। ମୋତେ କାହାରିର୍ ବି ସହଯୋଗ ଦରକାର ନାଇଁନ, ମୋତେ ସହଯୋଗ ଦରକାର ମୋର୍ ୟୁଟ୍ୟୁବ୍ ପରିବାରର। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଜରୁରୀ ଏ ଫ୍ରେଣ୍ଡସ୍। ବାହାରର୍ ଲୋକ୍ ମୋତେ ଯିଏ ଯାହା କହିଲେ ବି କିଛି ଇଟା ନାଇଁ ଲାଗେ, ଲାଗ୍ସି ଘାଏ ଘାଏ ଖରାପ ଲାଗ୍ସି, କିନ୍ତୁ ସେ ଖରାପ ଭିତରେ ବି ମୁଇଁ ଭଲ୍ ଖୋଜବାର୍ ଲାଗି କୋସିସ୍ କରୁଛେଁ, ଆଗ୍କେ ବଢ଼ବାର୍ ଲାଗି କୋସିସ୍ କରୁଛେଁ। ଆପଣମାନଙ୍କର ସହଯୋଗ ମୋତେ ନିହାତି ଜରୁରୀ। ସେଥିର୍ଲାଗି ମୁଇଁ ଆଜି କଥାଟା କାଏଁଥିର୍ ଲାଗି କହିଲି ଫ୍ରେଣ୍ଡସ୍, ଆପଣମାନଙ୍କ ଲାଇଫ୍ରେ ବି ସବୁ ଜିନିଷ୍ ମାନେ ଘଟିଥିବା ଯେ ଆପଣମାନଙ୍କୁ ବାହାରର୍ ସପୋର୍ଟ ମଷ୍ଟ ମିଲ୍ସି, କିନ୍ତୁ ଘରର୍ ସପୋର୍ଟ କେବେ ବି ନାଇଁ ମିଲେ। ଘରର୍ ସପୋର୍ଟ ଖରାପ ଭାବସନ୍। କାଁ ହେଲା ଯେ ଲୋକ୍ ୟୁଟ୍ୟୁବ୍ ଲାଇନ୍କେ ଖରାପ ଭାବସନ୍, ମୁଇଁ ଆଜି ତକ୍ ବୁଝି ନାଇଁ ପାରବାର୍। ୟୁଟ୍ୟୁବ୍ ଲାଇନ୍ରେ କାଣା ସବୁ ଜିନିଷ ସବୁବେଲେ କାଣା ଖାଲି ଖରାପ ଥିସି? ଆମେ କାଣା ଖାଲି ଖରାପ ଦେଖଉଛୁ? ଏନ୍ତା ତ କିଛି ନାଇଁନ। ମୁଇଁ ତ ମୋର୍ ଚ୍ୟାନେଲ୍ରେ କିଛି ଖରାପ ଜିନିଷ ନାଇଁ ଦେଖାବାର୍। ମୁଇଁ ମୋର୍ ଘର୍ ଦେଖଉଛେଁ, ମୁଇଁ ମୋର୍ ଫ୍ୟାମିଲି ଦେଖଉଛେଁ, ମୁଇଁ ମୋର୍ ଛୁଆ ଦେଖଉଛେଁ, ତ କାହାକେ ଲାଜ୍ କରବାର୍ କାଣା ଅଛି? ମୁଇଁ କାଣା କେବେ ଖରାପ ଜିନିଷ କେବେ ଦେଖି ଆସିଛେଁ ଆଜି ତକ୍?
ବିଲକୁଲ ବି ନାଇଁ। ତ ଯିଏ ଯାହା ଭାବସି ମୋଢ଼, ମୋତେ କିଛି ଫରକ ନାଇଁ ପଡ଼େ ସେସବୁ। ଆଉ ସବୁଥିରୁ ବଡ଼ ସପୋର୍ଟର ମୋର୍ ହଜବେଣ୍ଡ, ତାଙ୍କର୍ ମୁଇଁ ସପୋର୍ଟ ପାଇଛେଁ। ଆଉ ମୋତେ ସେ ଯେନ୍ଟା ଖରାପ କହେସନ୍, ମୁଇଁ ଯେନ୍ଟା ବି ଭିଡ଼ିଓ ବନାସି ତାଙ୍କୁ କହେସି, ମୁଇଁ ଆଜି ଏଇଟା ବନେଇଛେଁ, ଆଜି ମୁଇଁ ଏଇଟା ଦେଖେଇଛେଁ। ତ ତାଙ୍କର୍ ସପୋର୍ଟ ମୋର୍ ସାଙ୍ଗେ ପୁରାପୁରି ଅଛେ। ଯିଏ ଯାହା ଭାବବା ଭାବିପାରୁ, ମୋର୍ ଇଣ୍ଟେନସନ୍ କେବେ ଖରାପ ନାଇଁ ଥାଏ। ମୁଇଁ ସବୁବେଲେ ଭଲ୍ ଚାହେଁସି, ଭଲ୍ କାମ କରବାର୍ ଲାଗି ଚାହେଁସି, କିନ୍ତୁ ସେ ଭିତରେ ଲୋକ୍ ଖରାପ ଖୋଜସନ୍, ତ ସେଟା ସେମାନଙ୍କର ପ୍ରୋବ୍ଲେମ୍, ସେଟା ମୋର୍ ପ୍ରୋବ୍ଲେମ୍ ନୁହେଁ। ଆଏ କି ନାଇଁ ଫ୍ରେଣ୍ଡସ୍, କହୁନ୍ ତ? ଇଟା କଥା କହେବାର୍ ଭିତରେ ଆଜି ଭିଡ଼ିଓଟା କନେକ୍ଟେଡ଼ ଅଛି, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍। ଆଉ କେନ୍ତା ବେଲେ ଫ୍ରେଣ୍ଡସ୍, ଶନିବାର ଦିନ ମୁଇଁ ଯାଇଥିଲି ଜଣକର୍ ଘରକେ। ମୁଇଁ, ମୋର୍ ହବି ରିୟା ଯାଇଥିଲୁ ଜଣକର୍ ଘରକେ, ଯିଏକି ମୋର୍ ବିଗେଷ୍ଟ ସପୋର୍ଟର ଆଏ, ଯିଏକି ମୋର୍ ବ୍ଲଡ଼ ରିଲେସନ୍ ନା ହେଲେ ବି ଫ୍ରେଣ୍ଡସ୍, ବହୁତ କ୍ଲୋଜ୍ରୁ କ୍ଲୋଜ୍ ଆଏ ସେ ମଣିଷଟା ମୋର୍। ଆଉ ତାକେ ତ ଆପଣମାନଙ୍କୁ ମୁଇଁ ଭିଡ଼ିଓନୁ ବି କହିସାରିଛେ କିଏ ଯେ ସେଟା। ସେ ହେଉଛି ସ୍ୱାଗତିକା ଫ୍ରେଣ୍ଡସ୍, ଯାର୍ ସାଙ୍ଗେ କି ମୁଇଁ ରେଡ଼ିଓ ଷ୍ଟେସନରେ କାମ କରୁଥିଲି। ଆଉ ବହୁତ କମ୍ ବରଷ ଆମେ କାମ କରିଛୁ ସାଙ୍ଗେ, ତାର୍ ବାଦ ତାର୍ ମ୍ୟାରେଜ୍ ହେଇଗଲା। ତ ୟୁଟ୍ୟୁବ୍କେ ମୋର୍ ଆସବାର୍ ଆଗରୁ ସେ ମୋତେ ବହୁତ ସାରା ସପୋର୍ଟ କରିଛେ ଫ୍ରେଣ୍ଡସ୍, କି ନାନୀ, ତମେ କର ଏଇଟା, ତମେ ଏଇଟା କର, ତମେ ଏଇଟା କର, ତମେ ଏଇଟା କରିପାରବ, ତମେ ଭଲସେ କରିପାରବ, ତମ ଟ୍ୟାଲେଣ୍ଟ ଅଛି। ସବୁବେଲେ ମୋତେ ସେ ଆଜି ତକ୍ ବତେଇ ଆସିଛେ ଫ୍ରେଣ୍ଡସ୍, ତମେ କର ୟୁଟ୍ୟୁବ୍, ତମେ ଭଲ୍ କରିପାରବ। ସବୁବେଲେ ତାର୍ ପ୍ରଶ୍ରୟ ଅଛେ ଫ୍ରେଣ୍ଡସ୍ ମୋର୍ ସାଙ୍ଗେ, ସବୁବେଲେ ଅଛେ ତାର୍ ସାଙ୍ଗ। ଆମେ ନାନୀ ବହେନ, ମୋର୍ନୁ ଜୁନିୟର ଏ ଫ୍ରେଣ୍ଡସ୍, କିନ୍ତୁ ମୋତେ ଲାଗ୍ସି କି ମୋର୍ ସାଙ୍ଗଟେ ବାଗି। ଆଉ ବୋଧେ ହୁଏ କେନ୍ ଜନମ୍ନ ଆମେ ବହେନ ବହେନ ଥିମୁ, ଯେକି ଆଜି ତକ୍ ଏତେ ସାରା କ୍ଲୋଜ୍ ହେଇକିରି ଅଛୁ ଆମେ ଦୁଇ ଜଣ। ମା ଦୁର୍ଗାଙ୍କର ବ୍ଲେସିଂସ୍ ଥାଉ ଆମର୍ ଉପରେ, ସବୁଦିନ ଆମେ ଏମିତି ନାନୀ ଭଉଣୀ ହେଇକିରି ଥାଉଁ, ସାଙ୍ଗ ସାଙ୍ଗ ହେଇକିରି ଥାଉଁ। ତ ସେ ଯାଇଛେ ପଡ଼ିଆବାହାଲ ଫ୍ରେଣ୍ଡସ୍, ତାର୍ ମା ଘରକେ। ତ ଇନକେ ଆସ ବୋଲିକିରି ଡାକଲା। ତ ମୋତେ ନାନୀ କହେସି, ହବିକେ କହେସି ଦାଦା। ତ ଆମେ ଯାଇଥିଲୁ ତାର୍ ଘରକେ, କିନ୍ତୁ ସେହି ଫିଲିଙ୍ଗସ୍ ମୋତେ ଟିକେ ଲାଗଲା ଫ୍ରେଣ୍ଡସ୍ କି ସେନ ମାଉସୀ ମଉସାଙ୍କୁ ମୁଇଁ ଆଗରୁ ଜାଣିଛେଁ, କିନ୍ତୁ ତାଙ୍କର୍ ଘରକେ କେବେ ନାଇଁ ଯାଇଥାଇ ଫ୍ରେଣ୍ଡସ୍। ତ ମୋତେ ମାନେ ଫିଲ୍ ହେଲା କି ମୋତେ କାଣା ଭାବବେ କେଁ, ମୁଇଁ ଇନ ଭିଡ଼ିଓ ବନାମି ବୋଲି, କାଣା ଟିକେ ଭାବବେ କେଁ ବୋଲି ମୁଇଁ ସେଥିର୍ଲାଗି ଗଲାବେଲେ ବି କିଛି ଭିଡ଼ିଓ ନାଇଁ ବନାଲି। ସେନ ମସ୍ତ ଖାନ୍ ପାନ୍ କଲୁ, ସେନ ମାଉସୀ ଗୁଡ଼ ଧୋଇଲେ ଆମର୍ ପୁରା ଝିଅ ଜୋଇଁ ବାଗିର୍। ବହୁତ ପ୍ରାଉଡ଼୍ ଫିଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା ତାଙ୍କର୍ ଘରକେ ଯାଇକିରି। ବହୁତ ବଢ଼ିଆ ଆଟାଚମେଣ୍ଟ ପଡ଼ଲା ଆମର୍ ମାନଙ୍କର୍। ମଉସାଙ୍କୁ ତ ମୁଇଁ ବହୁତ ଆଗରୁ ଜାନିଥିଲି, ମଉସା ଯାଉ ବି ଥିଲେ ରେଡ଼ିଓ ଷ୍ଟେସନ୍, ତାଙ୍କୁ ଦେଖିଥିଲି। କିନ୍ତୁ ସାଙ୍ଗେ ବସିକିରି ଖାନା ପିନା କରବାଟା, ସାଙ୍ଗେ ବସିକିରି କଥାବାର୍ତ୍ତା କରବାଟା ନ ଯେନ୍ ଅନୁଭବଟା ଫିଲ୍ ହେସି, ଦେଖିକିରି ଥରେ ଜାନି ନାଇଁ ହୁଏ ନା। ତ ବହୁତ ବଢ଼ିଆ ଫିଲ୍ ହେଲା ଆମକୁ ମାନଙ୍କୁ ସେ ଘରକେ ଯାଇକିରି। କେବେ ବି ଇଟା ଫିଲ୍ ନାଇଁ ହେଲା କି ଆମେ ଅଲଗା ଗୁଟେ କାହାର ଘରକେ ଆସିଛୁ। ବହୁତ ବଢ଼ିଆ ଫିଲିଙ୍ଗସ୍। ତ ସେନ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କଲି। ଆଉ କିନ୍ତୁ ଆଇଲା ବେଲେ ସ୍ୱାଗତିକା ଭିଡ଼ିଓ ବନାମା କହେଲା, ତ ମାଉସୀ ମଉସା ସମସ୍ତେ ଚେଞ୍ଜ କରି ବସଲେ ତାଙ୍କର୍ କପଡ଼ା ଲତା। ତ ତାର୍ ବାଦ ସୁଟ୍ କର କହେଲା, ମୁଇଁ ସୁଟ୍ କରିଛେଁ କିଛିଟା କ୍ଲିପ୍ସ। ତ କିନ୍ତୁ ଲାଗଲା କି ମୁଇଁ ଭୁଲ କରିଦେଲି, ଆଇଲା ବେଲେ ଭିଡ଼ିଓଟେ ବନେଇଥିତି ବେଲେ ବେଶୀ ଭଲ୍ ହେଇଥିତା କେଁ ଲାଗଲା। ବେଲେ ସ୍ୱାଗତିକା ମତେ କହେଲା, ସମସ୍ତେ ସମାନ ନାଇଁ ଥାନ୍ ନାନୀ, ଆମର୍ ଘର୍ ହେନ୍ତା ବୋଲି ଭାବଲ କାଏଁ ବୋଇଲା। ସତ୍ କଥା ଏ, ମୁଇଁ ନାଇଁ ପଚରେଇନ ଭିଡ଼ିଓ ବନାମି କି କାଣା ବୋଲିକିରି। ଆକ୍ଚୁଆଲି ସେନ କାଣା ଭାବବେ କାଏଁ ମଉସା ମାଉସୀ ବୋଲି ଭାବଲି, ଆମେ ଭିଡ଼ିଓ ନାଇଁ ବନାଲି ଫ୍ରେଣ୍ଡ। ସେଟା ଗୁଟେ ମୋର୍ ଭୁଲ ଥିଲା। ଆଉ ସେନୁ ଭିଡ଼ିଓ ବନେଇ ବୁନା କରି ଘରକେ ଫିରଲି ଆଉ ମୋତେ କହେଲା ସ୍ୱାଗତିକା ଯେ ବାପା କହୁଥିଲେ ନାନୀ ଯେ ତୁମେ କାଁ ହେଲା ଯେ ନାଇଁ ବନାଲ ଭିଡ଼ିଓ, ଗଲା ବେଲୁ ଭିଡ଼ିଓ ବନେଇଥିତ, ଖାଇଲା ବେଲେ ଭିଡ଼ିଓ ବନେଇଥିତ। ସତ୍ କଥା। ତ ଫେର୍ ନେକ୍ସଟ ଆଉ ଦିନେ ଯିମି ଆଉ ନିଶ୍ଚୟ ଭଲ୍ କରି ବଢ଼ିଆ ବ୍ଲଗ୍ଟେ ବନେଇକିରି ଆନ୍ମି। ତ ସେଦିନ ଯାଇଥିଲୁ, ମୁଇଁ ଯେନ୍ ସବୁ ମେମୋରି ମାନେ ମୁଇଁ କଏଦ୍ କରିକିରି ଆନିଛେଁ ଭିଡ଼ିଓ ନ, ଆପଣମାନଙ୍କରନୁ ମୁଇଁ ଆଜି ସେଟା ସେୟାର କରବାର୍ ଲାଗି ଯାଉଛେଁ ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ସ୍ୱାଗତିକାର ମା ଘରର ହୋମ୍ ଟୁର୍। ଆଉ ମୁଇଁ ତ କହେମି ମୋର୍ ମା ଘର୍ ବୋଲିକିରି କହେମି। ମୋତେ ଟିକିଏ ବି ମାନେ ଫିଲ୍ ନାଇଁ ଲାଗଲା କି ମୁଇଁ ସ୍ୱାଗତିକାର ମା ଘରକେ ଯାଇଛେଁ, ମୋତେ ଲାଗଲା କି ମୁଇଁ ମୋର୍ ମା ଘରକେ ଯାଇଛେଁ। ତ ଚାଲୁନ୍ ଦେଖମା ଆମର୍ ଦୁଇ ଜଣଙ୍କର ମା ଘରର୍ ହୋମ୍ ଟୁର୍ କେନ୍ତା ଅଛି, କାଣା ଅଛି। ଯେନ୍ ସବୁ ବି ଅନ୍ଧାର ହେଇଯାଇଥିଲା ଆମେ ଫିର୍ ରିଟର୍ନ କଲାବେଲେ, ବାକି ଯେନ୍ତା ବି ଅନ୍ଧରିଆ ଅନ୍ଧରିଆ ଯାହା ବି ହଉ, କିନ୍ତୁ ବଢ଼ିଆ ସେ ଭିଡ଼ିଓଟା ବନି ଯାଇଛେ, ଯେନ୍ଟାକି ଆପଣମାନଙ୍କୁ ସେୟାର କରୁଛେଁ। ଆପଣମାନେ ନିଶ୍ଚୟ ଦେଖୁନ୍, କେନ୍ତା ଲାଗଲା ମୋତେ କମେଣ୍ଟ ଦି ବତାବେ। ଆଉ ଆଜି ମୁଇଁ ଯେନ୍ ପହଲାନୁ କଥାବାର୍ତ୍ତା କହିଲି, କେହି କାହାରି ମନକେ ନାଇଁ ନେବେ ଫ୍ରେଣ୍ଡସ୍। ମୁଇଁ ଇଟା ସବୁ ବ୍ଲଗର୍ ଭାଇମାନଙ୍କର ଲାଇଫ୍ରେ ଏସବୁ ଘଟୁଛେ। ସମସ୍ତେ ଆମେ କାଣା ପିସି ହେଇଯାଉଛୁଁ କି କେନ୍ ଜାଗାନ ଭିଡ଼ିଓ ସୁଟ୍ କର୍ମୁ, କେନ୍ ଜାଗାନ ଭିଡ଼ିଓ ସୁଟ୍ ନାଇଁ କରୁ। ଏନ୍ତା ହିଁ ପ୍ରୋବ୍ଲେମ୍ ହଉଛେ। କେନ ସୁଟ୍ କରିଦେମା ତ ପ୍ରୋବ୍ଲେମ୍ ହେବା, କେନ ସୁଟ୍ ନାଇଁ କରୁ ତ ଲୋକ କହିବେ କାଇଁ ନାଇଁ କଲ। ଏନ୍ତା ହେଇଯାଉଛେ ଆମର୍ ସାଙ୍ଗେ। ତ କିଛି କଥା ନାଇଁ, ସେସବୁ ଯାହା ବି ହଉ, ଆମକୁ ଆଗକେ ବଢ଼ବାର୍ ଅଛି। ଆମେ ଆଗକେ ବଢ଼ମି ଆଉ ମୁଇଁ ମୋର୍ ଘରର୍ ଲୋକର୍ ନାଁ ରଖ୍ମି ବୋଲିକିରି ମୋର୍ ଅଛି ମନ୍ ଭିତରେ ସେ ଆଶାଟା। ମୁଇଁ ସେ ଆଶା ନିଶ୍ଚୟ ଫୁଲଫିଲ୍ କର୍ମି। ତ ଚାଲୁନ୍ ଦେଖ୍ମା ଭିଡ଼ିଓଟା।
ପଡ଼ିଯିବ ବେଟା, ଗାଡ଼ି ଉଲ୍ଟି ଯିବା। ଉତର, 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 ଉତର। ଗାଡ଼ି ଉଲ୍ଟି ଯିବା, ପଡ଼ିଯିବ। ଉତର, ଉତର, ଉତର ମାମା। ମୁଇଁ ଆଦେ ପୁଛି ହେଲି ନ ଗୁଡ଼, ତୁମେ ଗୁଡ଼ ଆସ, ପୁଛବ ଆସ। ହାଏ କରିଦେ ଟିକେ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ତାଙ୍କ ଟୋଟାଲ୍ ଘର ଦେଖଉଛେଁ। ଆଉ ଏଇଟା ଲାଇଟ୍ ଅଫ୍ ଥିଲା ଫ୍ରେଣ୍ଡସ୍, ସେଥିଲାଗି ଅନ୍ଧାର ଅନ୍ଧାର ଦିଶୁଛି। ଏଇଟା ଗୋଟେ ବେଡ଼ରୁମ୍ ଏ, ହଲ୍ ଆପଣମାନଙ୍କୁ ଦେଖେଇ ସାରିଲିନ। ଆଉ ଏଇଟା ଦେଖୁନ୍, ଶ୍ରୀଜା ମାମା ଖେଲୁଛନ୍, ତାଙ୍କର ମସ୍ତି, ରିୟାର ମସ୍ତି ବି ଆପଣମାନଙ୍କୁ ଆଜି ଦେଖବାର୍ ଲାଗି ମିଲବା। ତ ଶ୍ରୀଜା ମାମା ବି ବହୁତ ଦୁଷ୍ଟ, ରିୟା ମାମା ବି ବହୁତ ଦୁଷ୍ଟ। ଆଜକାଲି ପୁଅ କାଣା ଝିଅ କାଣା ସମସ୍ତେ ଦୁଷ୍ଟାମି କରୁଛନ୍ ଫ୍ରେଣ୍ଡସ୍। ଆଉ ଏଇଟା ତ ଗୋଟେ ଗୋଟେ ଟାଇମ୍ ଏ ଦୁଷ୍ଟାମି ହେବାର୍। ପଛେ ଆମେ ଦୁଷ୍ଟାମି ଟିକକ ଦେଖବାର୍ ଲାଗି ବି ଖୁଜମା, କିନ୍ତୁ ନାଇଁ ମିଲେ। ତ ଶ୍ରୀଜା ରିୟାନୁ ଗୋଟେ ବରଷର ବଡ଼ ଆନ୍ ଫ୍ରେଣ୍ଡସ୍, ଆଉ ସେ ମତେ ଆଉ ମୋର୍ ହବିକେ ମାମୁଁ ମାଇଁ କହେସନ୍ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଗୋଟେ ଷ୍ଟୋର୍ ରୁମ୍ ଏ, ଯେନ୍ଟାକି ମୁଇଁ ନାଇଁ ସୁଟ୍ କରିନ, ସାମ୍ନାନୁ ପଲେଇ ଆସିଛେଁ। ଆଉ ଏଇଟା ମଉସାନ୍।
ସେ ରାମ ମହାପ୍ରଭୁ ବେଶ ହେଇଥିଲେ ଥରେ, ତ ସେ ତାର୍ ଫଟୋ ଏଇଟା ରଖିଥିଲେ, ଯେନ୍ଟାକି ବୁଇ ଏଇଟା ବି ଭିଡ଼ିଓ ବନେଇ ଦିଅ କହିଲେ, ତ ମୁଇଁ ବନେଇଦେଲି। ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ମଉସା ମାନେ ଇଟା ସୁଟ୍ କର, ସେଟା ସୁଟ୍ କର ବୋଲିକିରି ମୋତେ ଦେଖଉଥାନ୍। ବହୁତ ଖୁସି ଲାଗଲା କି ମାନେ ମୋର୍ ସାଙ୍ଗେ ଅଛନ୍ ମଉସା, ଯାହା ହଉ। ଆଉ ସେ ବି ଖୁସ୍ ଅଛନ୍ ମୋର୍ ମାନେ ପ୍ରଫେସନ୍କେ ନେଇକିରି ବାକି ଲାଗଲା। ଆଗରୁ ମୋର୍ ଭିଡ଼ିଓ ମାନେ ସବୁ ମାନେ ମଉସା ଦେଖସନ୍ ବି। ଆଉ ତାର୍ ସାଙ୍ଗେ ଆମର୍ ଯେନ୍ ଆଗରୁ ବି ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେନ୍ ସବୁ ପ୍ରୋଗ୍ରାମ୍ ମାନେ କରୁଥିଲି, ସେଟା ମାନେ ଏବେ ବି ବାଜସି, ତ ମଉସା ସେଟା ବି ଶୁନସନ୍ ରେଡ଼ିଓରେ। ଆଉ ଏଇଟା ଦେଖୁନ୍, ମାମା କେନ୍ତା ବଦମାସି କରୁଛନ୍ ଯେ। ଆଉ ଏଇଟା ମୁଇଁ ସନ୍ଧ୍ୟାରେ ଚାହା ଦେଇଛନ୍ ମାଉସୀ, ତ ପିଇ ପିଇ ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ ସୁଟ୍ କରିଦଉଥିଲି ଦେଖୁନ୍। ଆଉ ରିୟା ମାମା ବି ସାଙ୍ଗେ ବସିଛେ, ମୋର୍ ହବି ବି ବସିଛନ୍ ପାଖେ, ଚାହା ପିଉଥିଲେ। ତ ସବୁଆଡ଼େ ଟିକେ ଟିକେ ଏଇଟା ସୁଟ୍ କରିଦଉଛେଁ ମଉସା ମାଉସୀ ରେଡ଼ି ହେଲା ବେଲକେ। ଆଉ ଫିର୍ ନେକ୍ସଟ ଯେବେ ଆସ୍ମି, ବହୁତ ବଢ଼ିଆ ସେ ଭ୍ଲଗ୍ ବନାମି ଫ୍ରେଣ୍ଡସ୍। ଆମେ କେନ୍ତା କେନ୍ତା କରି ପଡ଼ିଆବାହାଲକେ ଗଲୁ, ଫୁଲ୍ ରାସ୍ତା ସବୁ ଆପଣମାନେ ଦେଖବାର୍ ଲାଗି ପାଇବେ ଦିନେ। ମୁଇଁ ନେକ୍ସଟ ଯେବେ ପଡ଼ିଆବାହାଲ ଯିମି। ଆଉ ଏଇଟା ମାଉସୀ ଘରର ଆମର କିଚେନ୍ ଏ, ଦେଖୁନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ ମାଉସୀ। ଆଉ ପୁରା ସଫା ସୁତରା, ବାସନ ବର୍ତନ ବି ମଜା ସରିଯାଇଥିଲାନ। ଆଉ ମାଉସୀଙ୍କ ରନ୍ଧା ବି ମୋତେ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, ବହୁତ ୟମ୍ମି ଲାଗଲା। ଖାନ୍ ପାନ୍ ସବୁ ଫୁଲ୍ ଦେଶୀ ଷ୍ଟାଇଲ୍ ଲାଗଲା କି ପୁରା ଆମର୍ ଘରର ଖାନା ବାଗିର୍। ମୋତେ ବହୁତ ଶାନ୍ତି ଲାଗଲା। ଆଉ ସବୁ ଡବଲ୍ ବି ଖାଇଛେ ସେଥିର୍ଲାଗି। ଆଉ ସ୍ପେଶିଆଲ୍ thanks two ମାଉସୀ ଆଣ୍ଡ ମଉସା, ତ ମୋର୍ ଦୁଇ ଜଣଙ୍କର ପ୍ୟାର ଲାଗି ବହୁତ ବଢ଼ିଆ ଲାଗଲା ଘରକେ ଯାଇକିରି। ଆଉ ଏଇଟା ଦେଖୁନ୍, ଫେର୍ ସବୁ ଘାଏକେ ସୁଟ୍ କରୁଛେଁ, ମଉସା ଦେଖୁଛନ୍, ଦେଖଉଛନ୍ ଆଦେ ଏଇଟା। ଏଇଟା ତାଙ୍କର ଘରର, ସ୍ୱାଗତିକା ଘରର ମାମା ଆଉ ବାବାଙ୍କର ଫଟୋ ମାନେ ଏଇଟା ସବୁ ଟିକେ ସୁଟ୍ କରିଦଉଛେଁ। ଏଇଟା କରିଦିଅ ବି ବୋଇଲେ ଯେ। ଆଉ ସବୁଦିନ ଲାଗି ଗୋଟେ ମେମୋରି ହେଇକିରି ରହିଗଲେ ଫଟୋ ମାନେ ସବୁ। ଆଉ ୟୁଟ୍ୟୁବରେ ବି ସବୁଦିନ ଲାଗି ରହିଗଲା ମୋର୍ ଚ୍ୟାନେଲରେ ତାଙ୍କର ଘର। ତ ବହୁତ ଖୁସି ଲାଗଲା ସେନ୍କି ଯାଇକିରି। ଆଉ ପାଖାପାଖି ଏଇଟା 5:30 ଉପରେ ହେଇଯାଇଥିଲା ନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଗଣପତି ବାବାଙ୍କର ଫଟୋଟେ ଥିଲା, ସେଟା ବି ସୁଟ୍ କରିଦିଅ କହିଲେ, ଆଉ ସେଟା ବି ସୁଟ୍ କରିଦେଲି। ଦେଖୁନ୍, ଅନ୍ଧାର ଅନ୍ଧାର ଟିକେ ଟିକେ ହେଇ ବସଲାନ। ଆଉ ତାର ବାଦ ଇଆଡ଼େ ଆମର ମହାପ୍ରଭୁ ଘର ବାକି ରହିଲା, ଯେନ୍ଟାକି ମହାପ୍ରଭୁ ଘର ବି ସୁଟ୍ କରୁଛେଁ। ଦେଖୁନ୍, ମହାପ୍ରଭୁ ମାନେ ବି ମାଉସୀ ବହୁତ ସୁନ୍ଦର ସଜେଇକିରି ରଖିଛନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫା ସୁତରା କରିକିରି ପୁରା। ମା ଦୁର୍ଗା ବି ମଝାରେ ବସିଛନ୍ ଦେଖୁନ୍। ଆଉ ଇଆଡ଼େ ଆମର ମାମାଙ୍କର ମସ୍ତି ଟିକେ ଦେଖୁନ୍।
ନାନୀ କେନ୍ତା ଡେଗୁଛନ୍। ହଁ। ଜହ୍ନ ମାମୁଁ ଦେଖ। ଦେଖ ରେ ରିୟା, ଜହ୍ନ ମାମୁଁ ଦେଖ।
ଜହ୍ନ ମାମୁଁ ଦେଖ।
ପଡ଼ିଯିବ, ପଡ଼ିଯିବ ବେଟା।
ମାମୁଁ, ମାମୁଁ, ଜହ୍ନ ମାମୁଁ ଦେଖ। ଜହ୍ନ ମାମୁଁ ଦେଖ।
ଜହ୍ନ ମାମୁଁ ଦେଖ ହଉଛେ, ଫଟୋ ନାଇଁ, ଭିଡ଼ିଓ ଏ। ଚେପେଇ ହେବ। ହାଏ କହିଦିଅ ତ ବେଟା, ହାଏ କହିଦିଅ ତ, ହାଏ କହିଦିଅ। ହଁ। ଏ ଆଡ଼େ ବୁଲିଯିମା ନାନୀର ଆଡ଼େ। ଗୀତଟେ ଗାଇଦିଅ, ଗୀତଟେ ଗାଇଦିଅ, ଗୀତଟେ ଗାଇଦିଅ। ହ୍ୟାଲୋ। ହାତ ଚିପି ହେବା ବେଟା। ଚଲୋ, ଚଲୋ, ଚଲୋ। ହଁ, ପର୍ପଲ୍ ଅଛି, ପର୍ପଲ୍ ଅଛି। ଇଆଡ଼ୁ ଚାଲ ବୁଲିଯିମା। କେନ୍ ଆଡ଼େ ଆନମା? ହଁ, ମାମୁଁ ଆଇଲେ। ହଁ, ଆଇବେ ଯେ। ହଁ, ଜହ୍ନ ମାମୁଁ। ହଁ, ଜହ୍ନ ମାମୁଁ।
ମାମୁଁ, ଜହ୍ନ ମାମୁଁ।
ହଁ।
ଦେଖ, ଜହ୍ନ ମାମୁଁ ଦେଖ।
ହଁ, ଦେଖ, ଏ ଦେ ଜହ୍ନ ମାମୁଁ ଦେଖ ରେ ରିୟା, ଦେଖ।
ଦେଖ।
ଦେଖ ରେ ରିୟା, ଜହ୍ନ ମାମୁଁ ଦେଖ।
ଜହ୍ନ ମାମୁଁ ଦେଖ।
ଦେଖ, ଦେଖ ରିୟା।
ଆଉ ଆମେ ବିତେଇଥିବାର କିଛିଟା ଟାଇମ୍ ଭିତରେ କିଛିଟା ସ୍ନାପ୍ ନେଇଛୁଁ, ଯେନ୍ଟାକି ସବୁଦିନ ଲାଗି ମେମୋରି ହେଇକିରି କଏଦ ହେଇକି ରହିଯାଇଛି। ସେ ସବୁ ଦେଖୁନ୍, ଦେଖୁନ୍ ସ୍ୱାଗତିକା, ଆଉ ଏଇଟା ଶ୍ରେୟା ଭାଞ୍ଜି, ମଉସା, ମାଉସୀ, ମୁଇଁ, ମୋର୍ ହବି ଆଉ ରିୟା ମାମା। ତ ଦେଖୁନ୍ ରିୟା ଆଉ ଶ୍ରୀଜାକେ। ତ ଏଥିର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖମା। ଆଉ ଫେର୍ ଟାଇମ୍ ପାଇଲେ, ଫେର୍ ଫୁର୍ସତ ହେଲେ ଦିନେ ନିଶ୍ଚୟ ମଉସାଙ୍କର ଘରକେ ଫେର୍ କେ ବୁଲେଇ ଯିମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେଁ। ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସିଓର ବତାବେ। ତ ଆମେ ରିଟର୍ନ ହେଲା ଭିଡ଼ିଓ ଆପଣମାନେ ଏନ୍ଜୟ କରୁନ୍।